Odisha State Open University, MA Odia, paper 9, block 3, unit 3, ଲେଖକ ପରିଚୟ। ଆଲୋଚନା କରିବା ଏହାର ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଏବଂ ଏହାର ଉତ୍ତର। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ଲେଖକର ପରିଚୟ କିପରି ସମ୍ପୂର୍ଣ୍ଣ ଭାବରେ ଦିଆଯାଏ? ଉତ୍ତର ହେଲା, ଜଣେ ଲେଖକଙ୍କ ପରିଚୟ ପ୍ରଦାନ କରିବା ଏକ ସହଜସାଧ୍ୟ କଥା ପରି ମନେ ହେଉଥିଲେ ମଧ୍ୟ ବାସ୍ତବରେ ଏହା ଏତେ ସହଜ ନୁହେଁ। ଜଣେ ଲେଖକଙ୍କର ପରିଚୟ ଦେବାକୁ ହେଲେ ପ୍ରଥମେ ଲେଖକଙ୍କର ନାମ ସହିତ ଜନ୍ମସ୍ଥାନ, ଜନ୍ମ ସମୟ ଏବଂ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ବିବରଣୀ ମଧ୍ୟ ଉପସ୍ଥାପନ କରିବା ସହ ତାଙ୍କ ସହିତ ଜଡ଼ିତ ଅନେକ ଅନେକ ଗୁଡ଼ିଏ ସୂକ୍ଷ୍ମାତି ସୂକ୍ଷ୍ମ ଭାବନା ଏବଂ ମୁଖ୍ୟତଃ ତିନୋଟି ବିଷୟ, ଯଥା ଜନ୍ମରୁ ତାଙ୍କର ସୃଜନ କର୍ମ କିପରି ରହିଛି ତତ୍ସମ୍ବନ୍ଧୀୟ ଧାରଣା, ତତ୍ସହିତ ଦ୍ୱିତୀୟରେ ସୃଜନ କର୍ମ ମଧ୍ୟରେ ତାଙ୍କର ବିଭିନ୍ନ ଭାବାଦର୍ଶ କିପରି ରହିଛି ତାହାର ବର୍ଣ୍ଣନା ଏବଂ ସୃଜନ କର୍ମର ଶେଷ ପର୍ବରେ ସେହି ଲେଖକଙ୍କର ଚିନ୍ତାଧାରାର ପରିପ୍ରକାଶ ତଥା ସମାଜକୁ ଦିଗ୍ଦର୍ଶନ, ଏସବୁକୁ ଏକାଠି କରି ପୂର୍ଣ୍ଣାଙ୍ଗ ରୂପେ ଜଣେ ଲେଖକଙ୍କର ପରିଚୟ ପ୍ରଦାନ କରାଯାଇପାରିବ। 1ର ଖ, କାର୍ଲ ମାର୍କ୍ସ ଲେଖକମାନଙ୍କ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର ହେଲା, କାର୍ଲ ମାର୍କ୍ସ ଲେଖକମାନଙ୍କ ସମ୍ପର୍କରେ ଏକ ସୁନ୍ଦର କଥା କହିଛନ୍ତି। ତାହା ହେଲା, ସାମାଜିକ ସ୍ଥିତାବସ୍ଥା ମଣିଷର ଚେତନାକୁ ନିୟନ୍ତ୍ରଣ କରିଥାଏ, ଅପରପକ୍ଷରେ ଚେତନା ମଣିଷର ସାମାଜିକ ସ୍ଥିତାବସ୍ଥାକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି କଥାଟି ସରଳ ଭାବେ କହିଲେ ଏପରି ହେବ ଯେ, ଯଦି ଆର୍ଥସାମାଜିକ ବ୍ୟବସ୍ଥା ସହିତ ସାଂସ୍କୃତିକ ଅବବୋଧ ଗୋଟିଏ ମଣିଷର ଜୀବନକୁ ଅନୁକୂଳ ପଥରେ ଆଗେଇ ନିଏ, ତେବେ ତା'ର ସୃଜନ କ୍ଷମତା ଉତ୍ତରୋତ୍ତର ଦିଗରେ ଗତି କରେ, ସମୃଦ୍ଧିଶାଳୀ ହୋଇଥାଏ। ତେଣୁ ଲେଖକଟି ଯଦି ତା'ର ସାଂସ୍କୃତିକ ଅବବୋଧ ସଠିକ୍ ଭାବେ ମୂଲ୍ୟାୟନ କରିପାରେ ଓ ତା'ର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ସଠିକ୍ ଭାବେ ଆତ୍ମସ୍ଥ କରିପାରେ, ତେବେ ସେ ଧୀରେ ଧୀରେ ସୃଜନ କ୍ଷେତ୍ରରେ ପ୍ରବେଶ କରିପାରିବ। ତେଣୁ ପ୍ରତିଟି ଲେଖକ ପାଇଁ ପ୍ରଥମ ସୋପାନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନଟି ତା'ର ମସ୍ତିଷ୍କକୁ ଉର୍ବର କରେ ଓ ପାରିପାର୍ଶ୍ୱିକ ଜୀବନଧାରାକୁ ବୁଝିବାରେ ସକ୍ଷମ କରାଇଥାଏ ଏବଂ ତା'ର ସୃଜନକ୍ଷମ ଶକ୍ତିକୁ ମଧ୍ୟ ପ୍ରଚୋଦିତ କରାଇଥାଏ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଗ ପ୍ରଶ୍ନଟି ହେଲା, ଆତ୍ମଜୀବନୀ ଲେଖନ ସୃଜନ କର୍ମର କେଉଁ ସୋପାନ ଅଟେ? ଆତ୍ମଜୀବନୀ ଲେଖନ ସୃଜନ କର୍ମର କେଉଁ ସୋପାନ? ଉତ୍ତର ହେଲା, ଆତ୍ମଜୀବନୀ ଲେଖନ ସୃଜନ କର୍ମର ତୃତୀୟ ସୋପାନ ଅଟେ। ଏହି ତୃତୀୟ ସୋପାନଟି ହେଉଛି ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ ପର୍ବ। ଏହି ପର୍ବ ପୂର୍ବରୁ ଲେଖକର ସାରସ୍ୱତ ସାଧନା ତୁଙ୍ଗ ଶିଖରକୁ ସ୍ପର୍ଶ କରିସାରିଥାଏ। ତେଣୁ ଏହି ଅନ୍ତିମ ପର୍ଯ୍ୟାୟରେ ସେ ଯାହା ରଚନା କରେ, ତାହା କେବଳ ପୁନରାବୃତ୍ତି ହୋଇଥାଏ। ଏହି ପର୍ଯ୍ୟାୟରେ ସାଧାରଣତଃ ଲେଖକମାନେ ନିଜର ଆତ୍ମଜୀବନୀ ଲେଖିବା ପାଇଁ ଉଦ୍ୟମ କରିଥାନ୍ତି। ତା'ର ଜୀବନ କାଳର ଇତିହାସକୁ ଯଥାସମ୍ଭବ ଏହି ଆତ୍ମଜୀବନୀ ମାଧ୍ୟମରେ ପ୍ରକାଶ କରିବା ପାଇଁ ସଯତ୍ନ ପ୍ରୟାସ କରିଥାନ୍ତି। ଆତ୍ମପ୍ରକାଶର ଏହି ପର୍ବରେ ସ୍ମୃତିଶକ୍ତି ହ୍ରାସ ଯୋଗୁଁ କେତେକ ତଥ୍ୟ ପରିବେଷଣରେ ଅବଶ୍ୟ ତ୍ରୁଟି ଦେଖାଯାଏ, କିନ୍ତୁ ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ ସୋପାନ ଅର୍ଥାତ୍ ତୃତୀୟ ସୋପାନଟି ହେଉଛି ଏହି ଆତ୍ମଜୀବନୀ ଲେଖିବାର ପ୍ରକୃଷ୍ଟ ସମୟ ଜଣେ ଲେଖକଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଘ, ଲେଖକ ପରିଚୟ ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଲେଖକ ପରିଚୟ ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ହେଲା, ଲେଖକ ପରିଚୟ ପ୍ରଦାନ ନିମନ୍ତେ ନିମ୍ନଲିଖିତ ତଥ୍ୟର ଆବଶ୍ୟକତା ରହିଛି, ଯଥା ଲେଖକଙ୍କ ଉପରେ ରଚିତ ଜୀବନୀ ଗ୍ରନ୍ଥ, ଲେଖକର ଆତ୍ମଜୀବନୀ, ତତ୍କାଳୀନ ପତ୍ରପତ୍ରିକାରେ ଲେଖକଙ୍କ ସମ୍ବନ୍ଧୀୟ ଟୀକା ଟିପ୍ପଣୀ, ଲେଖକଙ୍କ ସମସାମୟିକ ବ୍ୟକ୍ତିବିଶେଷଙ୍କ ସହିତ ଯୋଗସୂତ୍ର ସ୍ଥାପନ, ଲେଖକଙ୍କ କୃତିରେ ନିଜ ଜୀବନ ସମ୍ପର୍କିତ ଆଲେଖ୍ୟର ସଠିକ୍ ନିରୂପଣ, ଲେଖକଙ୍କ ସମ୍ପର୍କୀୟମାନଙ୍କ ସହିତ ଭାବ ବିନିମୟ, ବିବିଧ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓ ସେଥିପାଇଁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା ସମ୍ପର୍କରେ ଲେଖକଙ୍କର ବିବରଣୀ, ଲେଖକଙ୍କ ବୃତ୍ତିଗତ ଜୀବନର ଉତ୍କର୍ଷ ଅପକର୍ଷର କାହାଣୀ ସଂଗ୍ରହ ଓ ତାତ୍ପର୍ଯ୍ୟ ନିରୂପଣ, ସାମାଜିକ, ସାଂସ୍କୃତିକ ତଥା ରାଜନୀତିକ ପରି ବିଭିନ୍ନ ଅନୁଷ୍ଠାନ ସହିତ ଲେଖକଙ୍କ ସମ୍ପୃକ୍ତି, ଲେଖକଙ୍କ ବ୍ୟକ୍ତିଗତ ତଥା ସାହିତ୍ୟ ଜୀବନ ସମ୍ପର୍କରେ ଜନଶ୍ରୁତି, ଏହିପରି ଅନେକ ବିନ୍ଦୁ ବିଷୟରେ ଉପଯୁକ୍ତ ତଥ୍ୟ ଏବଂ ତତ୍ତ୍ୱଗତ ବିଚାର ବିମର୍ଶ ଦ୍ୱାରା ଲେଖକଙ୍କ ପରିଚୟ ସଠିକ୍ ରୂପେ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ରୂପେ ପ୍ରଦାନ କରିହେବ। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2 ନମ୍ବର କ ପ୍ରଶ୍ନ, ସମ୍ପାଦିତ ଗ୍ରନ୍ଥରେ ଲେଖକ ପରିଚୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, ସାଧାରଣତଃ ଏକ ସମ୍ପାଦିତ ଗ୍ରନ୍ଥରେ ବା ପୁସ୍ତକରେ ତାହାର ପ୍ରଚ୍ଛଦ ପଟରେ ପଶ୍ଚାତ ଭାଗରେ ଦେଖିବାକୁ ମିଳେ ଲେଖକଙ୍କ ପରିଚୟ। ପ୍ରାୟତଃ ଲେଖକଙ୍କ ପରିଚୟ ପ୍ରଦାନରେ ଥାଏ ବିସ୍ତୃତିକରଣ, ଅର୍ଥାତ୍ ତାଙ୍କର ଜନ୍ମଠାରୁ ମୃତ୍ୟୁ ଯାଏଁ କିମ୍ବା ଯଦି ଜୀବିତ ଥାଆନ୍ତି ତେବେ ପ୍ରକାଶ ପାଇବା ସମୟ ଯାଏଁ, ଏହି ପୁସ୍ତକଟି ପ୍ରକାଶିତ ହେବା ସମୟ ଯାଏଁ ସେଇ ଲେଖକଙ୍କ ସାମଗ୍ରିକ କୃତିକୁ ଜୀବନୀ ସହିତ ସେଠି ସଂକ୍ଷେପରେ ପ୍ରଦାନ କରାଯାଇଥାଏ। ଜନ୍ମକାଳ ଓ ସ୍ଥାନଠାରୁ ଲେଖକର ରଚନା ସମଗ୍ରର ପରିଚୟ ସମ୍ୟକ ଭାବରେ ସେଥିରେ ପ୍ରଦାନ କରାଯାଇଥାଏ। ସଂକଳିତ ପୁସ୍ତକରେ ସଂକଳକ ମୁଖବନ୍ଧରେ ଏ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା କରିଥାନ୍ତି, ଯେଉଁଥିରୁ ଜଣେ ସାଧାରଣ ପାଠକଙ୍କ ମନରେ ପ୍ରାୟତଃ ଲେଖକଙ୍କ ସମ୍ପର୍କରେ ଏକ ଧାରଣା ସୃଷ୍ଟି ହୋଇଥାଏ। ଅପରପକ୍ଷରେ ଜୀବିତ ଲେଖକ ପରିଚୟ ପ୍ରଦାନ ସମୟରେ ଏପରି ସମ୍ୟକ ବର୍ଣ୍ଣନା ସମ୍ଭବ ହୋଇନପାରେ। ତେବେ ଜୀବିତ ଲେଖକର ସୃଷ୍ଟି ଆଭିମୁଖ୍ୟ ଏବଂ ଯେଉଁ କାଳଖଣ୍ଡରେ ପୁସ୍ତକଟି ରଚିତ ହୋଇଛି ତା ସମ୍ବନ୍ଧୀୟ ସୂଚନା ଦେବା ମଧ୍ୟ ଆବଶ୍ୟକ। ତାହା ସହିତ ଯେଉଁ ଭାବାଦର୍ଶ ଉପରେ ତାଙ୍କର ସୃଷ୍ଟି ସତ୍ତା ପ୍ରତିଷ୍ଠିତ ସେ ସମ୍ପର୍କରେ ଅବଗତ ମଧ୍ୟ ଏଥିରେ କରାଯାଇପାରେ। କିନ୍ତୁ ଲେଖକର ଯେ ଏହା ସର୍ବଶ୍ରେଷ୍ଠ କୃତି ଏଭଳି ମନ୍ତବ୍ୟ ଦିଆଯିବା ଅନୁଚିତ, କାରଣ ଜୀବିତ ଲେଖକର ସୃଷ୍ଟି ପ୍ରକ୍ରିୟାରେ ଏହା ଅବ୍ୟାହତ ରହିଥାଏ। ତାଙ୍କର ସର୍ବଶ୍ରେଷ୍ଠ କୃତି କ'ଣ ହେବ ନିର୍ଦ୍ଧାରିତ ହୋଇନଥାଏ। ଏହାପରେ ମଧ୍ୟ ଲେଖକ ଲେଖିଥାଏ। ଯେ ପର୍ଯ୍ୟନ୍ତ ଲେଖକୀୟ ଭାବନା ଓ ସୃଜନ ଚିନ୍ତା ଲେଖକର ସତ୍ତାକୁ ବିଚଳିତ କରୁଥାଏ, ବ୍ୟାଖ୍ୟାନ ଶାସ୍ତ୍ର ବା ସମୀକ୍ଷାମୂଳକ ଗ୍ରନ୍ଥରେ ସେହି ଗ୍ରନ୍ଥକୁ ଅବଦାନ କରୁଥିବା ଲେଖକମାନଙ୍କ ପରିଚୟ ସଂକ୍ଷିପ୍ତ ଓ ସୂଚନାତ୍ମକ ଭାବେ ନିଶ୍ଚିତ ରୂପେ ସଂକଳିତ ଗ୍ରନ୍ଥରେ ରହିବାର ଆବଶ୍ୟକତା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେଖକ ପରିଚୟ ନିମନ୍ତେ ସମ୍ଭାବିତ ସୋପାନ ଉପରେ ଆଲୋକପାତ କର। 2ର ଖ, ଲେଖକ ପରିଚୟ ନିମନ୍ତେ ସମ୍ଭାବିତ ସୋପାନ ଉପରେ ଆଲୋକପାତ କର। ଉତ୍ତର ହେଲା, ଲେଖକଙ୍କ ପରିଚୟ ପ୍ରଦାନ କରିବା ଯଦିଓ ସହଜସାଧ୍ୟ କାର୍ଯ୍ୟଟିଏ ଲାଗୁଥାଏ, ତଥାପି ଏହା ଏତେ ସହଜ ନୁହେଁ। କାରଣ ଲେଖକର ପରିଚୟ ନିର୍ମାଣରେ କିପରି ଆର୍ଥ ସାମାଜିକ ତଥା ସାଂସ୍କୃତିକ ପରିବେଶ ସହାୟକ ହୋଇଥାଏ, ତାହାକୁ ଏକ ତାତ୍ତ୍ୱିକ ବିଶ୍ଳେଷଣ କରି ଏବଂ ଲେଖକ ଓ ତା'ର ସୃଜନ କର୍ମ ପରସ୍ପର କିପରି ଗୋଟିଏ ସୂତାରେ ବାନ୍ଧି ହୋଇଥାଏ, ଏହାକୁ ଦୃଷ୍ଟିରେ ରଖି ଲେଖକ ପରିଚୟ ପ୍ରଦାନ କରିବାକୁ ହୁଏ। ଏଣୁ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ବା ତିନୋଟି ସ୍ତରରେ ଆମେ ଲେଖକ ପରିଚୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ପ୍ରଥମ ପର୍ଯ୍ୟାୟରେ ମୂଳ ପାଠଟି ଜ୍ଞାନ ଚର୍ଚ୍ଚାର ବିକଶିତ ଭାବଧାରାର ଅଂଶବିଶେଷ ହେବା ସହ ପରବର୍ତ୍ତୀ ପିଢ଼ି ପାଇଁ ଏକ ଅନୁପ୍ରେରକ ଶକ୍ତି ଭାବରେ କିପରି କାର୍ଯ୍ୟ କରୁଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଅବଧାରଣା ରହିବା ସହିତ ଲେଖକ ପରିଚୟ ପ୍ରଦାନ କଲାବେଳେ ସୂଚନା ରହିବା ବିଧେୟ। ଦ୍ୱିତୀୟ ସୋପାନଟି ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନରେ ସୃଜନ କର୍ମ ସହିତ ନିଜକୁ ଲେଖକ କିପରି କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାନ୍ତି ଏବଂ ସେ ଯେଉଁ ସାହିତ୍ୟ ସର୍ଜନା କରନ୍ତି ତାହାର ଉପାଦେୟତା, ଗ୍ରହଣଶୀଳତା କିପରି ପାଠକ ସମାଜ ଉପରେ ପ୍ରଭାବ ପକାଇଥାଏ, ତାହାକୁ ଅନୁଧ୍ୟାନ କରି ଲେଖକ ପରିଚୟ ପ୍ରଦାନ କରାଯିବା ଉଚିତ। ଏବଂ ତୃତୀୟ ସୋପାନ, ଯାହାକି ଶେଷ ସୋପାନ, ଏଥିରେ ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ କଥା, ଅର୍ଥାତ୍ ଏହି ପର୍ଯ୍ୟାୟରେ ଲେଖକଙ୍କର ଅନୁଭବ, ତାହାକୁ ଲେଖକ ଜଣକ ବା ଏହି ପରିଚୟ ପ୍ରଦାନ କରୁଥିବା ବ୍ୟକ୍ତି ଜଣକ ନିଜେ ଅନୁଧ୍ୟାନ କରି, ପଠନ କରି ଲେଖକ ପରିଚୟ ପ୍ରଦାନ କରିବା ଉଚିତ। ପରବର୍ତ୍ତୀ ଆଲୋଚନା 2 ନମ୍ବର ଗ, ଶାସ୍ତ୍ରାୟଣ ପ୍ରକ୍ରିୟାଟି କ'ଣ ଆଲୋଚନା କର। ଉତ୍ତର ହେଲା, ଲେଖକଟିଏ ଦ୍ୱିତୀୟ ସୋପାନରେ ନିଜର ସୃଜନ କର୍ମ ସହିତ ନିଜକୁ କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାଏ। ସେ ଯେଉଁ ସାହିତ୍ୟ ସର୍ଜନା କରେ, ତାର ଉପାଦେୟତା ଓ ଗ୍ରହଣଶୀଳତା କିପରି ପାଠକ ସମାଜ ଉପରେ ପ୍ରଭାବ ପକାଇ ପାରିଛି, ତାର ଅନୁଧ୍ୟାନ ସେ କରିଥାଏ। ସୃଜନ ଶକ୍ତି ସମ୍ପୂର୍ଣ୍ଣ ରୂପେ ତାର ଚିନ୍ତନ ପ୍ରକ୍ରିୟାକୁ ଆଚ୍ଛାଦିତ କରିବା ଅବସରରେ ଗୋଟିଏ ପରେ ଗୋଟିଏ ସୃଜନ କର୍ମରେ ଲିପ୍ତ ରହେ। ତାର ସୃଷ୍ଟି ସମୂହ କେତେ ଦୂର କ୍ଷମତା କେନ୍ଦ୍ର ସହିତ ଜଡ଼ିତ ଓ ତାର ପ୍ରତିକ୍ରିୟା ପାଠକ ସମାଜରେ କିପରି ଦେଖାଦେଉଛି, ତାହାକୁ ସେ ଅନୁଧ୍ୟାନ କରେ। ଏଥିସହିତ ସେ ଅନ୍ୟ ଏକ ପ୍ରକ୍ରିୟାର ଅଂଶବିଶେଷ ହୋଇଥାଏ। ସେହି ପ୍ରକ୍ରିୟାଟି ହେଲା ଶାସ୍ତ୍ରାୟଣ। ଶାସ୍ତ୍ରାୟଣ ହେଉଛି ତାହା ଯାହା ମାଧ୍ୟମରେ ପାଠକ ସମାଜରେ ନିଜର ପରିଚିତି ସୃଷ୍ଟି କରାଇ ପାରିଥାଏ। ଏଥି ନିମନ୍ତେ ନିଜକୁ ଅନ୍ୟମାନଙ୍କ ନିକଟରେ ନ୍ୟୁନ କରିବା ବା ବ୍ରାହ୍ମଣ ପଣ୍ଡିତ ଓ ଶାସ୍ତ୍ରଜ୍ଞ ନିକଟରେ ଯେପରି ସାରଳା ଦାସଙ୍କ ଗୁହାରି, ଠିକ୍ ସେହିପରି ନିଜ କୃତିର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ପ୍ରୟାସ କରିବା, ଫକୀରମୋହନଙ୍କର ରଚିତ ରେବତୀ ପ୍ରସଙ୍ଗ ଭଳି। ଓ ଯଦି ସେ କ୍ଷମତା କେନ୍ଦ୍ରରେ ଥାଏ, ତାହେଲେ ନିଜ ପୁସ୍ତକକୁ ପାଠ୍ୟ ଖସଡ଼ା ମାଧ୍ୟମରେ ପ୍ରଚାର ପ୍ରସାର କରାଇବା, ଯେପରିକି ରାଧାନାଥ ରାୟ। ତାଙ୍କ ପରି ଶାସ୍ତ୍ରାୟଣ ପ୍ରକ୍ରିୟାର ବିବିଧ କ୍ଷେତ୍ରରେ ନିଜକୁ ପ୍ରବେଶ କରାଇଥାଏ ଲେଖକ। ଏଣୁ ଶାସ୍ତ୍ରାୟଣ ହେଉଛି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ପାଠକ ସମାଜରେ ଲେଖକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇ ପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଘ, ଶାସ୍ତ୍ରାୟଣ ପ୍ରକ୍ରିୟା ଓ ଲେଖକ ପରିଚିତି ସୃଷ୍ଟି ମଧ୍ୟରେ ଥିବା ସମ୍ପର୍କ ଉପରେ ମତାମତ ଦିଅ। ଉତ୍ତର ହେଲା, ଶାସ୍ତ୍ରାୟଣ ଏହା ଏକ ଏପରି ପ୍ରକ୍ରିୟା ଯାହା ମାଧ୍ୟମରେ ପାଠକ ସମାଜରେ ଲେଖକଟିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି ଏବଂ ବେଳେବେଳେ ନିଜକୁ ନ୍ୟୁନ ଭାବି ଅନ୍ୟମାନଙ୍କ ନିକଟରେ ନ୍ୟୁନ କରିବା ପ୍ରସଙ୍ଗରେ ସେ ଅନ୍ୟ ଲେଖକ, ଅନ୍ୟ ସାଧୁ, ଅନ୍ୟ ବୁଦ୍ଧିଜୀବୀମାନଙ୍କୁ ଶାସ୍ତ୍ରଜ୍ଞ ବା ମହାନ କରି ଗଢ଼ି ତୋଳନ୍ତି। ଯେପରିକି ସାରଳା ଦାସଙ୍କ ଗୁହାରିରୁ ଜଣାପଡ଼େ, ସେ ନିଜକୁ ମହାମୂର୍ଖ କହି ପଣ୍ଡିତ ଶାସ୍ତ୍ରଜ୍ଞ ବ୍ୟକ୍ତିଙ୍କୁ କେତେ ଉଚ୍ଚକୁ ତୋଳି ଧରିଥିଲେ। ନିଜର କୃତିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଏହି ଶାସ୍ତ୍ରାୟଣ ପ୍ରକ୍ରିୟାରେ ଲେଖକ ଚେଷ୍ଟା କରିଥାନ୍ତି। ଆଉ ଯଦି ସେ କ୍ଷମତା କେନ୍ଦ୍ରରେ ଥାଆନ୍ତି, ତାହେଲେ ନିଜ ପୁସ୍ତକକୁ ପାଠ୍ୟ ଖସଡ଼ା ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଇବାର ବିଧି ରଖିଥାନ୍ତି ବା ବ୍ୟବସ୍ଥା କରିଥାନ୍ତି। ଏହିପରି ଭାବରେ ଜଣେ ଲେଖକ ଏହି ଶାସ୍ତ୍ରାୟଣ ପ୍ରକ୍ରିୟା ମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଥାନ୍ତି। ଶେଷ ପ୍ରଶ୍ନ 2 ନମ୍ବର ସଦୃଷ୍ଟାନ୍ତ ଗୋଟିଏ ଲେଖକ ପରିଚୟ ପ୍ରଦାନ କର। ଉତ୍ତର ହେଲା, ପ୍ରାୟତଃ ଲେଖକ ପରିଚୟ ପ୍ରଦାନରେ ଥାଏ ବିସ୍ତୃତିକରଣ। ଲେଖକଙ୍କର ଜନ୍ମକାଳ ଓ ସ୍ଥାନଠାରୁ ଲେଖକର ରଚନା ସମଗ୍ରର ପରିଚୟ ସମ୍ୟକ ଭାବରେ ପ୍ରଦାନ କରାଯାଇଥାଏ। ସଂକଳିତ ପୁସ୍ତକରେ ସଂକଳକ ମୁଖବନ୍ଧରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ମଧ୍ୟ କରିଥାନ୍ତି, ଯେଉଁଥିରୁ ସାଧାରଣ ପାଠକ ମନରେ ପ୍ରାୟତଃ ଲେଖକ ସମ୍ପର୍କରେ ଧାରଣାଟିଏ ସୃଷ୍ଟି ହୋଇଥାଏ। ଏହି କ୍ରମରେ ଆମେ ଲକ୍ଷ୍ୟ କରିବା ଗୋଟିଏ ସଂକଳିତ ପୁସ୍ତକରେ କିପରି ଲେଖକ ପରିଚୟ ପ୍ରଦାନ କରାଯାଇଥାଏ। ଧରାଯାଉ ଗୋଟିଏ ପୁସ୍ତକ ଯାହାର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି, ତାଙ୍କ ବିଷୟରେ ଲେଖକ ପରିଚୟ ପ୍ରଦାନ କରାଯାଇଛି। ପ୍ରଥମେ ତାଙ୍କ ସୂଚନା, ଜନ୍ମ ଏବଂ ସ୍ଥାନ ସମ୍ବନ୍ଧ ସୂଚନା, ଯେପରିକି ଗୋପୀନାଥ ମହାନ୍ତି, ଜନ୍ମ 20 ଏପ୍ରିଲ 1914 ମସିହା, ଜନ୍ମସ୍ଥାନ ନାଗବାଲି, କଟକ, ପିତା ସୂର୍ଯ୍ୟମଣି ମହାନ୍ତି, ମାତା ଦୁର୍ଗା ଦେବୀ। ତାପରେ ରଚିତ ପୁସ୍ତକ ସମ୍ବନ୍ଧୀୟ ସୂଚନା। ରଚିତ ପୁସ୍ତକ ଉପନ୍ୟାସ ମଧ୍ୟରେ ରହିଛି ପରଜା, ସପନ ମାଟି, ହରିଜନ, ଅମୃତର ସନ୍ତାନ, ଶିବ ଭାଇ, ଦୁଇ ପୁତ୍ର, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଶରତ ବାବୁଙ୍କ ଗଳି, ପୋଡ଼ା କପାଳ, ରାହୁର ଛାୟା, ମନ ଗହୀରର ଚାଷ, ଲୟ ବିଲୟ, ନବବଧୂ, ଅପହଞ୍ଚ, ରଣଧନ୍ଦୋଳ, ତନ୍ତ୍ରିକାର। ତାପରେ କ୍ଷୁଦ୍ର ଗଳ୍ପ ଘାସ ଫୁଲ, ଉଡ଼ନ୍ତା ଖଇ, ପରେ କବିତା, ତା ସହିତ ନାଟକ ମୁକ୍ତି ପଥେ, ଆଲୋଚନା କଳାଶକ୍ତି ଏବଂ ଜୀବନୀ ଉତ୍କଳମଣି। ଏହାପରେ ରହିଛି ମୁଁ କାହିଁକି ଲେଖେ। ତେଣୁ ଏଥିରେ ଲେଖକଙ୍କର ସବିଶେଷ ତଥ୍ୟ ସହିତ ସେ କିପରି ଲେଖକ ଜୀବନ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ କିପରି ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଆଗକୁ ଅତିକ୍ରମ କରିଛନ୍ତି, ତାହାର କାହାଣୀ ମଧ୍ୟ ବିସ୍ତୃତ ରୂପେ ବର୍ଣ୍ଣିତ। ଏଭଳି ଭାବରେ ମୁଖବନ୍ଧରେ ଲେଖକଙ୍କ ସୂଚନା ରହିବା ସହ ଗୋଟେ ସଂକଳିତ ପୁସ୍ତକର ଶେଷ ଭାଗରେ ପ୍ରକାଶକଙ୍କ ତରଫରୁ ମଧ୍ୟ ଲେଖକ ପରିଚୟ ପ୍ରଦାନ କରାଯାଇଥାଏ, ଯେପରିକି ଓଡ଼ିଆ ସାହିତ୍ୟର ଇତିହାସ ଏହି ପୁସ୍ତକ ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ରଚିତ, ତାହାର ପ୍ରକାଶକ ସେହି ପୁସ୍ତକର ଶେଷରେ କ'ଣ ଲେଖିଛନ୍ତି ଲେଖକ ପରିଚୟରେ ଜାଣିବା। ଡକ୍ଟର ପ୍ରେମାନନ୍ଦ ମହାପାତ୍ର ସାମ୍ପ୍ରତିକ କାଳର ଜଣେ ପ୍ରତିଭାବାନ ଗବେଷକ, ସମାଲୋଚକ, ଉଚ୍ଚକୋଟୀର ବକ୍ତା ଏବଂ ସୁସାହିତ୍ୟିକ। ଜଣେ କୃତବିଦ୍ୟ ଅଧ୍ୟାପକ ଭାବରେ ତାଙ୍କର ସୁନାମ ରହିଛି। ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା କରି ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଖ୍ୟ ରୂପେ କାର୍ଯ୍ୟ ସମ୍ପାଦନା କରି ସମ୍ପ୍ରତି ସେ ସରକାରୀ ମହାବିଦ୍ୟାଳୟ ସ୍ୱୟଂଶାସିତ ଅନୁଗୁଳର ସ୍ନାତକୋତ୍ତର ଓଡ଼ିଆ ବିଭାଗ ମୁଖ୍ୟ ରୂପେ ଅବସ୍ଥାପିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ମହାପାତ୍ରଙ୍କ ଅଦ୍ୟାବଧି ଅନେକ ସମାଲୋଚନା ଗ୍ରନ୍ଥ ପ୍ରକାଶିତ। ଭାଷା ଓ ଭାଷା ବିଜ୍ଞାନ ତାଙ୍କର ବହୁଦିନର ଶ୍ରମ ଓ ସାଧନାର ଫଳଶ୍ରୁତି। ଏହି ପୁସ୍ତକଟି ଓଡ଼ିଶାର ବୁଦ୍ଧିଜୀବୀ, ବିଜ୍ଞ ପାଠକ, ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଏ। ପ୍ରକାଶକ। ତେଣୁ ଏଭଳି ଭାବରେ ମଧ୍ୟ ଏକ ରଚିତ ଏକ ପୁସ୍ତକର ପ୍ରଚ୍ଛଦପଟର ପଶ୍ଚାତ ଭାଗରେ ମଧ୍ୟ ଲେଖକ ପରିଚୟର ସୂଚନା ରହିଥାଏ। ତ ଏଇଭଳି ଭାବେ ଲେଖକ ପରିଚୟ ପ୍ରଦାନ କରାଯାଇଥାଏ। ଧନ୍ୟବାଦ।